ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ପଥରାପଲ୍ଲୀ ଗାଁରେ ଗୁଳିମାଡ଼ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟଙ୍କ ମୃତ୍ୟୁ ଘଟିଛି। ତେବେ ତାଙ୍କ ମୁଣ୍ଡରେ ଗୁଳି ବାଜିଛି। ଲକ୍ଷ୍ମୀନାରାୟଣ ବାଇକ୍ରେ ଆଠଗଡ଼ ପାଟଣା ଅଭିମୁଖେ ଯାଉଥିବା ବେଳେ ପଥରାପଲ୍ଲୀରେ ଗୁଳିମାଡ଼ ହୋଇଛି। ଆଉ ଗୁଳିମାଡ଼ରେ କାରଣ ସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ିଛନ୍ତି ପୋଲସରା ରିପୋର୍ଟର ଅଛନ୍ତି ଜ୍ୟୋତିରଞ୍ଜନ ଆଚାର୍ଯ୍ୟ। ଜ୍ୟୋତି, ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀର ମୃତ୍ୟୁ ଘଟିଛି, କ'ଣ ସ୍ପଷ୍ଟ କିଛି ସୂଚନା ମିଳିପାରୁଛି କି ଘଟଣା ବିଷୟରେ?
ହଁ ମନୋଜ, ଆଜି ସକାଳ ସମୟରେ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଗୋଟେ ଗୁଳିକାଣ୍ଡ ଘଟଣା ଘଟିଯାଇଛି, ଯେଉଁଥିରେ କି ଆଠଗଡ଼ ଗ୍ରାମର ଲକ୍ଷ୍ମୀନାରାୟଣ ପାଇକରାୟଙ୍କର ମୃତ୍ୟୁ ଘଟିଛି। ସେ ପଥରାପଲ୍ଲୀ ଗ୍ରାମକୁ କୌଣସି କାମରେ ଯାଇଥିବା ବେଳେ ସେଠାରୁ ସେ ଫେରୁଥିଲେ। ଗୋଟେ କୁକୁଡ଼ା ଫାର୍ମ ଆଗକୁ ତାଙ୍କ କିଛି ଦୁର୍ବୃତ୍ତ ଅଟକାଇଥିଲେ, ଅଟକାଇକି ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ଯାହାଫଳରେ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ହିଁ ତାଙ୍କୁ କବିସୂର୍ଯ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲକ୍ଷ୍ମୀନାରାୟଣ ପାଇକରାୟଙ୍କ ମୁଣ୍ଡରେ ଗୋଟିଏ ଗୁଳି ବାଜିଛି। ଏ ନେଇ ଅଧିକ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। ଅଧିକ ଗୁଳିକାଣ୍ଡର ଘଟଣା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ, କେଉଁ କାରଣରୁ ତାଙ୍କ ଉପରକୁ ଗୁଳିମାଡ଼ ହେଇଛି। ଯେହେତୁ ତାଙ୍କ ନାମରେ ଏକାଧିକ ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି, ତା ସହିତ ସେ ଜଣେ ବିଜେପି ନେତା ଥିବା ମଧ୍ୟ ସୂଚନା ମିଳିଛି। ଯାହାଫଳରେ କୌଣସି କାରଣରୁ ହତ୍ୟାକାଣ୍ଡ ଘଟିଛି ତାହା ନେଇ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ମିଳିନାହିଁ। କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ଓକେ, ଏହି ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ କିମ୍ବା କିଛି ଫୁଟେଜ ସାମ୍ନାକୁ ଆସିଛି କି ପୋଲିସ ପାଖରୁ?
ନା, ସେମିତି କୌଣସି ସୂଚନା ମିଳିନାହିଁ। ଯେହେତୁ ସେ ଗୋଟେ ନିଛାଟିଆ ସ୍ଥାନ ଥିଲା, ଯୋଉଠି କୁକୁଡ଼ା ଫାର୍ମ ରହିଥିଲା, ତାର ଆଗକୁ ଯୋଉ ସ୍ଥାନରେ ଘଟଣାଟି ଘଟିଛି ତାହା ଏକ ନିଛାଟିଆ ସ୍ଥାନ ହୋଇଥିବାରୁ ସେ ନେଇ କୌଣସି ପ୍ରତ୍ୟକ୍ଷଦର୍ଶୀ କିମ୍ବା କୌଣସି ଫୁଟେଜ ମିଳିନାହିଁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଜ୍ୟୋତିରଞ୍ଜନ ଆଚାର୍ଯ୍ୟ, ପୋଲସରା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।